ଅସହାୟ ନିରୁଦ୍ଦିଷ୍ଟ ମଣିଷକୁ ଘରେ ପହଞ୍ଚାଇଲା ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ। ଗତକାଲି ରାତ୍ରି 9 ଘଟିକା ସମୟରେ ଜନୈକ ମାନସିକ ବିକାରଗ୍ରସ୍ତ ଦୁର୍ବଳ ରୋଗୀ ରାସୋଳ ଥାନା ତିର୍ତ୍ତୋଲପୁର ରାସ୍ତାରେ ଅନ୍ଧାର ରାତିରେ ଏକୁଟିଆ ଅତି ଦୟନୀୟ ଅବସ୍ଥାରେ ରାସ୍ତାକଡ଼ରେ ବସିଥିବା ବେଳେ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥା ଜନମଙ୍ଗଳ ରାସୋଳ ସଂଗଠନର ସେବକ ରାମକୃଷ୍ଣ ବୈଦ୍ୟ ଓ ଶୈଳେନ୍ଦୁ ଶେଖର ନାୟକଙ୍କର ଦୃଷ୍ଟିଗୋଚର ହୋଇଥିଲା। ସଙ୍ଗେ ସଙ୍ଗେ ପ୍ରତିଷ୍ଠାତା ବିଭୁ ଶତପଥୀଙ୍କୁ ଜଣାଇବା ସହିତ ଶୈଳେନ୍ଦୁ ଭାଇ ଲୋକଟି ପାଇଁ ଶୁଖିଲା ଖାଦ୍ୟ ପାନୀୟର ବ୍ୟବସ୍ଥା କରିଥିଲେ। ରାସୋଳ ପୋଲିସ ଷ୍ଟେସନକୁ ଯାଇ ଲୋକଟିକୁ ଚିହ୍ନଟ କରାଯାଇ ତାର ଘରେ ପହଞ୍ଚାଇବା ପାଇଁ ଅନୁରୋଧ କରାଯିବା ପରେ ଅସହାୟ ଲୋକଟି ପାଖରେ କୌଣସି ପରିଚୟପତ୍ର ନଥିବା ବେଳେ କହିବା ଅନୁଯାୟୀ ତାର ନାମ ବୃନ୍ଦାବନ ସାହୁ, ଗ୍ରାମ ପାଞ୍ଚଗାଁ, ତେଗିରିଆ, ଜିଲ୍ଲା କଟକ ବୋଲି କହୁଥିବା ବେଳେ ତା ପାଖରୁ ତାର ପରିବାର ବର୍ଗଙ୍କ ସୂଚନା ମଧ୍ୟ ମିଳିପାରିନଥିଲା। ସଙ୍ଗେ ସଙ୍ଗେ ରାସୋଳ ଥାନାକୁ ଜଣାଯାଇଥିଲା। ଅସହାୟ ବୃନ୍ଦାବନ ସାହୁଙ୍କୁ ରାସୋଳା ପୋଲିସ ଷ୍ଟେସନର ନିଜସ୍ୱ ଯାନରେ ନିଆଯାଇ 35 କିଲୋମିଟର ଦୂର ପାଞ୍ଚଗାଁ ସ୍କୁଲ ନିକଟରେ ଥିବା ନିଜସ୍ୱ ଘରେ ପରିବାର ବର୍ଗଙ୍କଠାରୁ ଲିଖିତ ଗ୍ରହଣପତ୍ର ସଂଗ୍ରହ କରାଯାଇ ହସ୍ତାନ୍ତର କରାଯାଇଛି। ପ୍ରକାଶ ଥାଏ କି ବୃନ୍ଦାବନ ସାହୁର ସ୍ତ୍ରୀ ବହୁଦିନରୁ ମୃତ୍ୟୁବରଣ କରିଥିବା ବେଳେ ନିଜର ସନ୍ତାନ ସନ୍ତତି କେହି ନାହାନ୍ତି। ତାଙ୍କର ଦୁଇ ଭାଇ ପାଳି କରି ତାଙ୍କର ଯତ୍ନ ନେବାର ସୂଚନା ପ୍ରାପ୍ତ ହେଲେ ସୁଦ୍ଧା ଗତ 6 ଦିନ ହେଲା ନିରୁଦ୍ଦିଷ୍ଟ ଥିଲେ। ପୁତୁରା ମନୋଜ ସାହୁଙ୍କ ଦ୍ୱାରା ତେଗିରିଆ ପୋଲିସ ଷ୍ଟେସନର ମିସିଂ କେସ୍ ଫାଇଲ୍ ମଧ୍ୟ ହୋଇଥିଲା। ଗୋଟାଏ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ମାନସିକ ଦୁର୍ବଳତା ଯୋଗୁଁ ବର୍ଷା ରାତିରେ ସରୀସୃପର ଭୟ ଓ ରାସ୍ତାଘାଟରେ ଦୁର୍ଘଟଣାର ଭୟକୁ ଏଡ଼ାଇ ଦିଆଯାଇନପାରେ। ଅତଏବ ଅସହାୟ ବୃନ୍ଦାବନ ସାହୁଙ୍କୁ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିବା ପରେ ପରିବାର ବର୍ଗ ଖୁସି ଜାହିର କରିବା ସହିତ ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳକୁ କୃତଜ୍ଞତା ଜ୍ଞାପନ ପୂର୍ବକ ଆନ୍ତରିକ ସାଧୁବାଦ ତଥା ଅଶେଷ ଧନ୍ୟବାଦ ପ୍ରଦାନ କରିଥିଲେ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଆପଣଙ୍କର ସେ ଭାଇ ହେବେ?
ହଁ।
ତାଙ୍କ ନାଁ କ'ଣ?
ବୃନ୍ଦାବନ ସାହୁ।
ଆଉ ସେ କେବେଠୁ ହଜିଲେଣି?
5-6 ଦିନ ହେଲା।
ତାଙ୍କ ମିସିଂ ରିପୋର୍ଟ ଦେଇଥିଲେ ଥାନାରେ?
ହଁ, ମୁଁ ଥାନାରେ ଆମେ ଦି ମୋ ପୁଅର ମୋର ଯାଇକି ଦେଇକି ଆଇଛୁ।
କେଉଁ ଥାନାରେ ଦେଇଥିଲେ?
ଏ ଟିକିରା ଥାନାରେ।
ଟିକିରିଆ ଥାନାରେ?
ହଁ।
ତା ଆଉ ଆପଣ ନିଜେ ସବୁ ପ୍ରଚେଷ୍ଟା କିଛି କରିନାହାନ୍ତି, କୁଆଡ଼େ ଗଲା, କ'ଣ କଲା?
ନାଇଁ, ମୋ ପୁଅ ଅଛି 2 ଦିନ ଯାଇକି ଆଉ ମୋ ମହାପୁରୁ ଏକା ଯାଇକି ଖୋଜା ଖୋଜି କରି ଯାଇଥିଲା।
ଆଗରୁ କେବେ ଯାଇଛନ୍ତି ସେମିତି?
ନାଇଁ, ଯାଏ ପଳେଇ ଆସେ।
ଯାଏ କିନ୍ତୁ ପଳେଇ ଆସନ୍ତି।
ପଳେଇ ଆସେ। ନୂଆ ସଡ଼କ ଯାଇ ଯିବ। ସେଟା ପଳେଇ ଆସେ।
ଆଚ୍ଛା, ଏଇଟା ଆମର ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ବୋଲି ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି। ସେଇ ଅନୁଷ୍ଠାନ ମାଧ୍ୟମରେ ଆମେ ତାଙ୍କୁ ଲୋକେଟ୍ କରିଥିଲୁ ଏବଂ ରାସୋଳ ପୋଲିସ ଷ୍ଟେସନକୁ ଆଣିକି ଆପଣଙ୍କ ପାଖକୁ ଆମେ ଆସିଛୁ। ଦୟାକରି ଆକ୍ଚୁଆଲି ଆପଣଙ୍କ ଭାଇକୁ ଟିକେ ଯତ୍ନରେ ରଖନ୍ତୁ। ମାନସିକ ରୋଗ ବିକାରଗ୍ରସ୍ତ, ଗାଡ଼ି ମଟର ଯାଉଛି, ବର୍ଷା ଦିନ ଲୁଆଣି ବାର କଥା, ତେଣୁ ଜୀବନ ପ୍ରତି ବି ବିପଦ ଥାଇପାରେ। ତା ସେଥିଲାଗି ଆମେ ଆପଣଙ୍କ ପାଖକୁ ଧରିକି ଆସିଛୁ, ଟିକେ ଯତ୍ନରେ ରଖିବେ ଆମର।
ଶୁଣନ୍ତୁ।
ଆମେ ଦଉଛୁ, ଖାଇବା ତିନି ବକ୍ତ ଦଉଛୁ, ଦି କର କବାଟ ଦେଇକି ଭିତରେ ରଖୁଛୁ।
ଏ ଯୋଉ କବାଟ ଖୋଲା
ରଖିବା ଭିତରେ ସେ ଘରେ ଭିତରେ ଏକ ଗଲେ ଝାଡ଼ା ଗଲେ, ଆଉ ଯୋଉ ଗରମ ହେଲା, ସେ ଲାଇନ ତାର ବାଡ଼େଇକି ସବୁ ଭାଙ୍ଗି ଦେଇଛନ୍ତି। ଆମେ ଖାଲି ଗୋଟେ ପିନ୍ ଦେଇ ଲାଇନ ଟିକେ ଦେଇଛୁ।
ଆପଣଙ୍କ ନାଁ କ'ଣ?
ସେଇ ସକାଶେ ମୋ ନାଁ ପ୍ରତିମା ସାହୁ।
ଆପଣ ତାଙ୍କର କ'ଣ ହେବେ?
ମୁଁ ଦେଢ଼ଶୁର, ଭାଇ ବୋହୂ ହେବି।
ଆପଣ ଭାଇ ବୋହୂ?
ଭାଇ ବୋହୂ ହେବି। ମୁଁ ନିଜେ ସେଇଦିନ ଭାତ, ଡାଲମା, ଛତୁ ଭଜା, ଶାଗ ଭଜା ଆଣିକି ଦେଲି। ସେଠି ବସିଥିଲେ, ଡାକିକି ଆଇଲି, ଭାଇ ଆସ। ମୋ ପଛ ପଛ ଆଇଲେ, ଏଠି ଦେଲି, କହିଲି ଭାଇ ଖାଇଦିଅ। ସେଠି ଜଣେ ପୁତୁରା ବସି ଆଇଲେ, କହିଲେ ଦଉଲିନି ଖାଉନ? ନା, ମୁଁ ଖାଇବିନି, ମୁଁ ଖାଇବିନି, ନେଇଯା, ମୁଁ ଖାଇବିନି। ମୁଁ ଥରେ ମନା କଲି ପରା ଖାଇବିନି, କେତେ ବଜ ବଜ ହଉଛୁ, ତମର ଖାଇବା ନେଇଯା। ନାଇଁ କଲେ, ମୁଁ ହେଠୁ ନେଇକି ଗଲି। ଫେର ମନଟା ବୁଝୁନି। ମୁଁ କହିଲି ଆଉ ଭାଇ ନହେଲେ।